ଏଥର ଆପଣମାନେ ବି କିଣିପାରିବେ ନିଜର ବ୍ୟକ୍ତିଗତ ଉଡ଼ାଜାହାଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଥର ଉଡ଼ାଜାହାଜ ହେଇଗଲା ଶସ୍ତା। ନିଜର ଉଡ଼ାଜାହାଜ କିଣନ୍ତୁ ଆଉ ଆକାଶରେ ଫର ଫର ହେଇ ଉଡ଼ନ୍ତୁ। ପିଲାଟି ଦିନରୁ ଦେଖିଥିବା ସ୍ୱପ୍ନକୁ ଏବେ ପୂରଣ କରିପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାହିଁକି ନା ଉଡ଼ାଜାହାଜ ଏବେ ଶସ୍ତା ହେଇଯାଇଛି। ତ ଚାଲନ୍ତୁ ନଜର ପକେଇବା ଏ ସମ୍ପୂର୍ଣ୍ଣ ଖବର ଉପରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପିଲାଟି ଦିନରୁ ସମସ୍ତଙ୍କର ସ୍ୱପ୍ନ ଥାଏ ଥରେ ନା ଥରେ ସେ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜରେ ବସିବା ପାଇଁ। ହେଲେ କେବଳ ବସିବା ପାଇଁ ନୁହଁ ଦର୍ଶକ ବନ୍ଧୁ, ସେ ଉଡ଼ାଜାହାଜକୁ ଆପଣ କିଣି ବି ପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାହିଁକି ନା ଆକାଶରେ ଉଡ଼ୁଥିବା ସେ ଉଡ଼ାଜାହାଜ ଏବେ ଶସ୍ତା ହେଇଯାଇଛି। ଏଥର ଆପଣମାନେ ପୂରଣ କରିପାରିବେ ଆପଣମାନଙ୍କର ପିଲାଦିନର ସ୍ୱପ୍ନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଥର ଆପଣମାନେ ଆପଣମାନଙ୍କର କୁନି କୁନି ପିଲାମାନଙ୍କୁ ଆଉ ଖେଳନା ଉଡ଼ାଜାହାଜ ଦେବାକୁ ପଡ଼ିବନି। ଏଥର ପ୍ଲାଷ୍ଟିକ ନୁହଁ, ସିଧା ଅରିଜିନାଲ ଉଡ଼ାଜାହାଜ କିଣିକି ଗିଫ୍ଟ କରିବେ ଆପଣଙ୍କ ପିଲାମାନେ। ତେବେ ଏଇ କଥା ଆମେ ଏଇଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟେ ଭାବନା ଥାଏ ଯେ ଉଡ଼ାଜାହାଜ ବହୁତ ଟଙ୍କାର ହେଇଥିବ, କୋଟି କୋଟି ଟଙ୍କା ଦରକାର ହେଉଥିବ ଗୋଟାଏ ଉଡ଼ାଜାହାଜ କିଣିବା ପାଇଁ। ତେବେ ପ୍ରକୃତରେ ଦର୍ଶକ ବନ୍ଧୁ, କେତେ ଟଙ୍କା ଲାଗେ ଗୋଟେ ଉଡ଼ାଜାହାଜ କିଣିବା ପାଇଁ, ଏକଥା ଆପଣ କେବେ ଚିନ୍ତା କରିଛନ୍ତି? କେବେ ଆପଣଙ୍କ ମନକୁ ଏ ପ୍ରଶ୍ନ ଆସିଛି କି ଉଡ଼ାଜାହାଜର ମୂଲ୍ୟ କେତେ? ଆକାଶରେ ଉଡ଼ୁଥିବା ସେ ଉଡ଼ାଜାହାଜ 100ରୁ 200 ଯାତ୍ରୀ ଏକାଥରେ ଯିବା ଆସିବା କରିପାରନ୍ତି। କିନ୍ତୁ ଆପଣ ଯଦି ବ୍ୟକ୍ତିଗତ ଭାବେ ଆପଣଙ୍କ ପରିବାର ପାଇଁ ଏକ ଉଡ଼ାଜାହାଜ କିଣିବାକୁ ଚାହୁଁଥାନ୍ତି, ତାହେଲେ ସେତେ ବଡ଼ ଉଡ଼ାଜାହାଜ କିଣିବା ଦରକାର ନାହିଁ। ଆପଣ ଆପଣଙ୍କର ପର୍ସନାଲ ମାନେ ବ୍ୟକ୍ତିଗତ ଉଡ଼ାଜାହାଜ କିଣିପାରିବେ। ତେବେ ଥରେ ଏଇ ରିପୋର୍ଟକୁ ନଜର କରନ୍ତୁ ଦର୍ଶକ ବନ୍ଧୁ। ଯଦି ଆପଣ ନିଜେ ଗୋଟେ ବ୍ୟକ୍ତିଗତ ଉଡ଼ାଜାହାଜ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଆବଶ୍ୟକ ହେବ? ତ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଉଡ଼ାଜାହାଜକୁ ଆମେ କହିଥାଉ ପ୍ରାଇଭେଟ ଜେଟ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁଥିରେ 10ରୁ 12 ଜଣ, 15 20 ଜଣ ମଧ୍ୟ ଯିବା ଆସିବା କରିପାରନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଶସ୍ତା ପ୍ରାଇଭେଟ ଜେଟ୍ର ନାଁ ହେଉଛି ସେସ୍ନା ସାଇଟନ୍ CJ3+। ନାଁଟିକୁ ଆଉ ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ସେସ୍ନା ସାଇଟନ୍ CJ3+। ଏହାର ମୂଲ୍ୟ 100 କୋଟି କି 200 କୋଟି ନୁହେଁ ଦର୍ଶକ ବନ୍ଧୁ, ଏଇ ପ୍ରାଇଭେଟ ଜେଟ୍ଟିର ମୂଲ୍ୟ ହେଉଛି ମାତ୍ର 25 କୋଟି ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯୋଉଠି ଫରାରୀ ଭଳି ଗାଡ଼ି 50-60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଆସୁଛି, ସେଇଠି ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ ଆପଣ 25 କୋଟି ଟଙ୍କାରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ତ ହେଉଛି ଉଡ଼ାଜାହାଜଟିର ମୂଲ୍ୟ। ହେଲେ କେବଳ ଉଡ଼ାଜାହାଜଟାକୁ କିଣି ଆଣିଲେ ଯେ ଆମେ ତାକୁ ଆକାଶରେ ଉଡ଼େଇ ପାରିବାନି, ତା ପାଇଁ ଅନ୍ୟ କିଛି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ଯେମିତିକି ଆମେ ଉଡ଼ାଜାହାଜଟିକୁ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖିବା, ତ ସେଇଥିପାଇଁ ଆମେ ପାର୍କିଂ ଫି ମାସକୁ 2ରୁ 3 ଲକ୍ଷ, ମାନେ ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ଛଡ଼ା ଉଡ଼ାଜାହାଜକୁ ତ ଆମେ ନିଜେ ଉଡ଼େଇ ପାରିବାନି। ଉଡ଼ାଜାହାଜକୁ ଉଡ଼େଇବା ପାଇଁ ଆମକୁ ଗୋଟେ ପାଇଲଟ ରଖିବାକୁ ପଡ଼ିବ। ଆଜିକାଲିର ମହଙ୍ଗା ଦୁନିଆରେ ଏକ ପାଇଲଟକୁ ମାସକୁ 3ରୁ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତ ଏଇ ହିସାବରେ ଦେଖିବାକୁ ଗଲେ ଗୋଟେ ପାଇଲଟ ବର୍ଷକୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେବ। ପାଇଲଟର ସାଲେରୀକୁ ଛାଡ଼ିଲା ପରେ ମଧ୍ୟ ଆଉ କିଛି ଖର୍ଚ୍ଚ ଅଛି, ଯେମିତିକି ଫୁଏଲ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ସାଧାରଣ ମୋଟର ସାଇକେଲ, କାର୍ ଯେମିତି ପେଟ୍ରୋଲ ଆଉ ଡିଜେଲରେ ଚାଲେ, ଉଡ଼ାଜାହାଜ ସେମିତି ପେଟ୍ରୋଲ ଆଉ ଡିଜେଲରେ ଚାଲିବନି। ଉଡ଼ାଜାହାଜ ପାଇଁ ଏକ ସ୍ୱତନ୍ତ୍ର ତେଲ ମଧ୍ୟ ଆସୁଛି। ଏବଂ ଗୋଟାଏ ପ୍ରାଇଭେଟ ଜେଟ୍କୁ ଏକ ଘଣ୍ଟା ଉଡ଼େଇବାକୁ ହେଲେ ତାର ଫୁଏଲ ପଛରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେବଳ ସେତିକି ନୁହଁ, ଉଡ଼ାଜାହାଜଟିକୁ ଆପଣ ନର୍ମାଲ ରାସ୍ତାଘାଟରେ ତ ଲ୍ୟାଣ୍ଡିଂ କରିପାରିବେନି, ସେଥିପାଇଁ ଆପଣ ଏକ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବେ। ତ ଯେଉଁ ଏୟାରପୋର୍ଟରେ ଆପଣ ଆପଣଙ୍କ ଉଡ଼ାଜାହାଜଟିକୁ ଲ୍ୟାଣ୍ଡିଂ କରିବେ, ସେଥିପାଇଁ ଆପଣଙ୍କୁ ଲ୍ୟାଣ୍ଡିଂ ଫି ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି 2ରୁ 3 ଲକ୍ଷ ଟଙ୍କା ଗୋଟେ ବର୍ଷରେ ଲାଗିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଛଡ଼ା ମଧ୍ୟ ଆଉ କିଛି ଖର୍ଚ୍ଚ ଅଛି, ଯେମିତି ଇନ୍ସୁରାନ୍ସ ଆଉ ଅନ୍ୟାନ୍ୟ ମେଣ୍ଟେନାନ୍ସ ଫି। ଗୋଟିଏ ପ୍ରାଇଭେଟ ଜେଟ୍ ପଛରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। କେବଳ ସେତିକି ନୁହଁ ଦର୍ଶକ ବନ୍ଧୁ, ପେପର ୱାର୍କ ଆଉ ଲାଇସେନ୍ସ ଭଳି ଅନ୍ୟ ସବୁ ତଥ୍ୟ ପାଇଁ 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ତ ଏଇଭଳି ଭାବରେ ଯଦି ଦେଖିବାକୁ ଯାଏ, ତାହେଲେ ଗୋଟିଏ ଉଡ଼ାଜାହାଜକୁ କିଣି ଗୋଟାଏ ବର୍ଷ ଚଲେଇବା ପାଇଁ ପାଖାପାଖି 29ରୁ 30 କୋଟି ଟଙ୍କା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେଉଁ କୁହାଯାଏ ହାତୀକୁ କିଣିବା ସହଜ, ହେଲେ ପାଳିବା କଷ୍ଟ। 25 କୋଟିରେ ବିକ୍ରି ହେଉଥିବା ପ୍ରାଇଭେଟ୍ ଜେଟ୍, ତାକୁ ମେଣ୍ଟେନ୍ କରିବା ପାଇଁ ଆହୁରି 5 କୋଟିରୁ 6 କୋଟି ଟଙ୍କା ଆପଣଙ୍କୁ ଲାଗିବ ବର୍ଷକୁ। ତେବେ ଆପଣମାନେ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଏଇଭଳି ଏକ ପ୍ରାଇଭେଟ୍ ଜେଟ୍ ଆପଣମାନେ କ'ଣ ଅଫୋର୍ଡ କରିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମେ ବି ଚାହିଁବୁ ଆମର ସବସ୍କ୍ରାଇବର ଆପଣ ନିଶ୍ଚୟ ଗୋଟେ ପ୍ରାଇଭେଟ୍ ଜେଟ୍ କିଣନ୍ତୁ, ଆଜି ନହେଲେ ଭବିଷ୍ୟତରେ କିଣନ୍ତୁ। ରହିଲୁ, ଧନ୍ୟବାଦ।